ହ୍ୟାଲୋ ପିଲାମାନେ, ତୁମମାନେ ସମସ୍ତେ କିପରି ଅଛ? ମୁଁ ଭାବୁଛି କି ତୁମମାନେ ବହୁତ ବଢ଼ିଆ ଥିବ। ପିଲାମାନେ, ତୁମମାନେ ଭଲସେ ପାଠ ପଢ଼, ମନ ଲଗେଇକି ପାଠ ପଢ଼। ସମସ୍ତେ ତୁମତିକି ଚକୋଲେଟ୍ ଦେବେ, ବିସ୍କେଟ୍ ଦେବେ, ତୁମତିକି ଭଲ କହିବେ। ତ ସେଥିପାଇଁ ପିଲାମାନେ ମନ ଦେଇକି ପାଠ ପଢ଼ୁଥାଅ। ତ ଚାଲ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା? ଆଜି କ'ଣ ଆଲୋଚନା କରିବା ତା ଜାଣିବା ପୂର୍ବରୁ ମୋତେ କାହିଁ କହିଲ, ତମମାନେ କେବେ ବନ୍ଧରେ ଗାଧେଇଛ? ନହେଲେ ତ ସମୁଦ୍ର ତ କେବେ ଯାଇନଥିବ ମୋତେ ଲାଗୁଛି। ଆଚ୍ଛା, ଯାଇଥିବ ହେଲେ ମୋତେ ହଁ ବୋଲି କହିବ କମେଣ୍ଟ ସେକ୍ସନରେ। ନହେଲେ ତ ନଦୀରେ ଗାଧେଇଛ ନା ନାହିଁ? ନଦୀରେ ନହେଲେ ତ ବନ୍ଧରେ ଯଦି ଗାଧେଇଛ ପିଲାମାନେ, ତାହେଲେ ତ ବହୁତ ମଜା ଲାଗୁଥିବ। କାହିଁ ମୋତେ କହିଲ, ଏବେ ବନ୍ଧରେ ସବୁ କ'ଣ ରହୁଛି? ନହେଲେ ତ ନଳରେ, ନଈ ନାଳ ରହିଛି ସବୁ, ସେଟା କ'ଣ ରହୁଛି ଦେଖିଛ ନା? କ'ଣ ରହୁଛି? ମାଛ ରହୁଛି, ମାଛ। ତ ପିଲାମାନେ, ସେହିପରି ମୋତେ କହିଲ, ତମେ ଛେଳି ଦେଖିଛ ନା ନାହିଁ? ଛେଳି କେଉଁଠି ରହେ? ଛେଳି କେଉଁଠି ରହୁଛି? ଢେପରେ ରହେ ନା ପାଣିରେ ରହେ? କେଉଁଠି ରହେ? ନା ଢେପରେ ରହିଥାଏ। କେଉଁଠି ରହୁଛି? ଢେପରେ। ବୁଝା ପଡ଼ୁଛି ନା? ସିନି ମାଛ ପାଣିରେ ରହେ। ତ ଆଜି ଆମେ କ'ଣ କରିବା ପିଲାମାନେ? ନା ଆଜି ଆମେ ଗୋଟେ ଗପ ଶୁଣିବା। ସେ ଗପର ନାଁ ହେଉଛି ପିଲାମାନେ, ଛେଳି ଡରେ ପାଣିକି। ବୁଝା ପଡ଼ିଲା ନା? ଛେଳି କାହିଁକି ପାଣିକୁ ଡରେ ଆଜି ଆମେ ଜାଣିବା। ତ ଚାଲ ପିଲାମାନେ, ଆରମ୍ଭ କରିବା ଗପଟି। କ'ଣ ସମସ୍ତେ ବହି ଖୋଲ, ନିଜ ନିଜର ବହି ଖୋଲିଲ? ବହିର କେତେ ନମ୍ବର ପେଜ୍ ବାହାର କର ପିଲାମାନେ? ପେଜ୍ ନମ୍ବର 11 ବାହାର କର ସମସ୍ତେ। 11 ବାହାର କଲ? ଦେଖ ସମସ୍ତେ, ପ୍ରଥମେ ନିଜେ ଚିହ୍ନି ଚିହ୍ନି ପଢ଼, ତାପରେ ମୋ ପଢ଼ିବାକୁ ତମେମାନେ ସବୁ ଶୁଣ। ଦେଖ ପିଲାମାନେ, ମୁଁ ଆରମ୍ଭ କରୁଛି, ଆରମ୍ଭ କଲି। ଦେଖ କ'ଣ କହିଛି ନା, ବଣ ଭିତରେ ପାହାଡ଼ଟିଏ ଥିଲା। ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହିଯାଏ। ଝଲମଲ ପାଣି ମାଛମାନେ ଫକ ଫକ ଡେଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଜଣାପଡ଼ୁଛି ନାହିଁ ସମସ୍ତେ? ନେକ୍ସଟ ପିଲାମାନେ କ'ଣ ଦେଇଛି? ଛେଳି ଝଲମଲ ପାଣିକୁ ଦେଖି ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ନେକ୍ସଟ ପିଲାମାନେ କ'ଣ ଦିଆହେଇଛି? ତମେ ସମସ୍ତେ ଅଥୟ ହୁଅନି, ମୁଁ ବୁଝେଇବି ତମକୁ, ହେଲା ନା? ହଁ, ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଦିନ ଠାରୁ ଆଉ ଛେଳି ପାଣି ଭିତରକୁ ଯାଏ ନାହିଁ। ବଢ଼ିଆ ପିଲାମାନେ, ବଢ଼ିଆ। ନେକ୍ସଟ ଟିକେ ଆଜି ଆଲୋଚନା କରିବା। ଆଉ ଥରେ ପୁଣି ଥରେ ଦେଖ, କହିଦେଉଛି ସାଙ୍ଗମାନେ, କ'ଣ ହେଇଛି ପିଲାମାନେ। ଦେଖ ନା, ଛେଳି ଆଜି ଆଲୋଚନା କରିବା ଯେ ଛେଳି କାହିଁକି ପାଣିକି ଡରେ। ସମସ୍ତେ ପଢ଼ିଦେଲ ନା ନାହିଁ? ମୁଁ ହେଲେ ପଢ଼ିଲି, କହୁଛି ଶୁଣ, ମନ ଦେଇକି ଟିକେ ଶୁଣ, ଧ୍ୟାନ ଟିକେ ଶୁଣ। ଇଆଡ଼େ ସମସ୍ତେ ଦେଇଦିଅ। ହଁ, କ'ଣ ପିଲାମାନେ ନା ଗୋଟେ ବଣ ଭିତରେ ଗୋଟେ ପାହାଡ଼ଟିଏ ଥିଲା। ସେ ପାହାଡ଼ରୁ କ'ଣ ହେଇଛି ନା ଝରଣା ଅଛି। ଦେଖ ସମସ୍ତେ, ଏଇଟା ହେଉଛି ଆମର ବଣ। ଇଏ ବଣ ଦେଖାଗଲା ନାହିଁ? ବଣ ଦେଖାଯାଉଛି ସମସ୍ତେ କି? ଇଏ ବଣ ଭିତରେ ପାହାଡ଼ ଅଛି ନା ନାହିଁ? ଦେଖାଗଲା ପାହାଡ଼ ପଛକାନି ଦେଖା, ଛେଳିର ପଛକାନି ପାହାଡ଼ ଅଛି ନା? ସେ ପାହାଡ଼ର ମଝିରେ ଗୋଟେ ଝରଣା ଦେଖାଯାଉଛି ନା? ଦେଖ କେମିତି ଆସୁଛି ପାଣି, ୟାହ ବଢ଼ିଆ ହେଇଛି। ଏଇ ପାଣିଟା ଝଲମଲ ହେଉଥିଲା, ଝଲମଲ ଚକ୍ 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 କରୁଥିଲା। ଏ ଗୋଟେ ଛେଳିରେ ରାସ୍ତାରେ ଯାଉଥିଲା। ସେ ଦେଖିଲା ଯେ ସେ ଛେଳିଟା ପାଣିଟା ବହୁତ ହି ସୁନ୍ଦର ଦେଖାଯାଉଛି, ମୋର ଟିକେ ଗାଧେଇବାକୁ ଟିକେ ମନ ହେଲା। କାହାର? ଛେଳିର। ଗାଧେଇବାକୁ ମନ ହେଲୁରୁ ଛେଳି ଧୀରେ ଧୀରେ କ'ଣ ଯିବ, ସେ ଫକଲ କରି ଡେଇଁ ପଡ଼ିଲା। ଫକଲ ପାଣିକି ଡେଇଁ ପଡ଼ିଲୁ ସେ ଭିତରେ ସମସ୍ତେ ମାଛମାନେ ଥିଲେ। କେଉଁମାନେ ଥିଲେ? ମାଛମାନେ। ଦେଖିବା, ଦେଖ ମାଛମାନେ ଅଛନ୍ତି ପାଣି ଭିତରେ। ଇଏ ମାଛମାନେ ଥିବାରୁ ମାଛର କ'ଣ ହେଇଛି ନା ଶରୀରରେ ଛେଳିର ଗୋଡ଼ ଆସି ବାଜିଗଲା। ଦେଖ ପିଲାମାନେ, ବାଜିଗଲା ନାହିଁ? ମାଛ ପୁରା ରାଗିଗଲା ପିଲାମାନେ, ମୋ ଦେହରେ ତୁ ହାତ ଲଗେଇଦେଲୁ ଛେଳି, ଏମିତି କହି ରାଗିଗଲା ସିଏ। ତମ ଦିକେ ଯଦି କିଏ ଖୁଣ୍ଟି ଦେବ ବୋଲେ ତମେ କେମିତି ରାଗି ଯାଉଛ ପିଲାମାନେ? ସେମିତି ସିଏ ରାଗରେ ଗର ଗର ହେଇଗଲା। କେମିତି ରାଗରେ ଗର ଦେଖାଯାଉଛି ନା, ଆଖି ଯାକ କି ଲାଲ ହେଇଯାଇଛି, ପୁରା ଲାଲ ହେଇଯାଇଛି ନା ଆଖି ଯାକ। ସେ ରାଗିକିରି କ'ଣ କରୁଛି ନା ଛେଳିର।
ତାକୁ କ'ଣ କଲା ନା ପୁରାପୁରି କାମୁଡ଼ି ଦେଲା। ଛେଳିକି କ'ଣ କଲା? କାମୁଡ଼ି ଦେଲୁ, ତା ଦେହ ପୁରା ଝିମ୍ ଝିମ୍ ହେଇଗଲା। କାହା ଦେହ ଝିମ୍ ଝିମ୍ ହେଇଗଲା? କାହା ଦେହ? ଛେଳିର ଝିମ୍ ଝିମ୍ ହେଇଯିବା ଯୋଗୁଁ ସିଏ ଡରିକିରି ପଳେଇଲା। ଆଉ ସେଇ ଦିନରୁ ଛେଳି କେବେ ମଧ୍ୟ ପାଣିକି ଆସିଲା ନାହିଁ। କେମିତି ଲାଗିଲା ଗପଟେ ପିଲାମାନେ? ମୋତେ ଲାଗୁଛି ବହୁତ ମଜା ଲାଗିଥିବ। କିନ୍ତୁ ବଢ଼ିଆ ମଜା ଲାଗିଲା ନା? ହଁ। ତ ଆସ ପିଲାମାନେ, ଏଇ ପାଠର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେବା। କହିଲେ ଦେଖି ପିଲାମାନେ, କ'ଣ ଅଛି ଏଥିରେ? ଦେଖ, ଛବି ଦେଖି କହିବା। ଛବି ଦେଖିକିରି ଆମେ କ'ଣ କହିବା? ସମସ୍ତେ କହିବା। ଛବି ଦେଖ ପିଲାମାନେ, ମାଛ ନା ଏଇଟା ମାଛ, ଏଇଟା କ'ଣ? ମୟୂର, ଏଇଟା ଝରକା, ଏଇଟା ଝରଣ, ଏଇଟା ଗଛ, ଏଇଟା କ'ଣ ପିଲାମାନେ? ବଗ। କହିଲ ଦେଖି ଏବେ, ମାଛ କେଉଁଠି ରହେ? ମାଛ ସାର ପାଣିରେ ରହେ। ମୟୂର ଢେପରେ ରହେ ନା ପାଣିରେ ରହେ? ସାର୍ ଢେପରେ ରହେ। ପିଲାମାନେ, ଢେପ ରହିଲେ କ'ଣ ତମ ଘର ମାନଙ୍କରେ କ'ଣ ରହୁଛି କି? ମାନେ ମୋ କହିବା କଥା, ତମେ ମାନେ କ'ଣ ଦାଣ୍ଡରେ ଦେଖିଛ କି ଆକୁ ବୁଲିବାର? ନା, କେଉଁଠି ରହେ? ଜଙ୍ଗଲରେ ରହିଥାଏ ମୟୂର। ତାପରେ ପିଲାମାନେ, ଝରକା ସମସ୍ତେ ଦେଖିଛ ନା ନାହିଁ? ନିଜ ନିଜ ଘରେ ଅଛି ଦେଖ। ଝରଣା, ଝରଣା କେଉଁଠି ଦେଖିଛ ନା? କେମିତି ମଜା ଲାଗୁଥିବ। ଗଛ ଦେଖିଛ ନା ନାହିଁ? ସମସ୍ତେ ନିଜ ନିଜ ବାରିକାନି ଥିବ, ନହେଲେ ଅଗଣାରେ ଥିବ, ନହେଲେ ଜଙ୍ଗଲରେ ଗଛ ଅଛି। ବଗ, ବଗ ପିଲାମାନେ କ'ଣ ଖାଏ? ମାଛ। ବଗ କ'ଣ ଖାଏ ନା ମାଛ ଖାଏ। ବୁଝା ପଡ଼ୁଛି ନା ପିଲାମାନେ? ବଗ ମାଛକୁ ଖାଏ। ଦେଖାଯାଉଛି ନା ମୋ ହାତ କେମିତି କରୁଛି? ୟା ଆକୁ ଖାଏ। ବୁଝି। ମୟୂର କ'ଣ ଖାଏ? ମୟୂର କ'ଣ ଖାଏ? ସାପ। ମୟୂର କ'ଣ ଖାଏ? ସାପ। ବଢ଼ିଆ ପିଲାମାନେ, ବଢ଼ିଆ, ଅତି ସୁନ୍ଦର। ଦେଖ ପିଲାମାନେ, ଏବେ କ'ଣ କରିବା? ମଟର ଗରା ଝରକା ପର ଝୁମୁକା ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ଦେଖାଯାଉଛି ପିଲାମାନେ। ମଟର ଲେଖା ହେଇଛି, ଗରା, ଝରକା, ପର, ଝୁମୁକା, ମଗର। ଇଏ ଯେଉଁ ସବୁ ଶବ୍ଦ ଗୁଡ଼ିକୁ ଲେଖାଯାଇଛି, ଏ ଶବ୍ଦ ଗୁଡ଼ିକୁ ସମସ୍ତେ ପଢ଼ିଲ? ପଢ଼ ସମସ୍ତେ। ପଢ଼ିଲା ପରେ ପିଲାମାନେ, ମ ଲେଖା ହେଇଛି ନାହିଁ? ମ ଅକ୍ଷର ତଳେ ତମେ ଗାର ଦେବ। ଯେଉଁଠି ର ଲେଖା ହେଇଛି ତାପରେ ଗୋଲ କରିବ। ଗ ଯେଉଁଠି ଥିବ ତାକୁ ଚାରି କୋଣିଆ କରିବ। ଝ ଯେଉଁଠି ଥିବ ତାକୁ ତିନି କୋଣିଆ କରିବ। ବୁଝିଛି ନା ନାହିଁ? କହିଥିରେ ହେଲା। ଚାଲ ସମସ୍ତେ କରିବା। ମ ଅଛି ଏଠି, ମ ତଳେ ଗାର ଦେଇଦିଅ ସମସ୍ତେ। ତାପରେ ଦେଖ, ମ ର ଅଛି ନା ନାହିଁ? ମ ର ଅଛି ହେଲେ କ'ଣ କରିବା ପିଲାମାନେ? ଗୋଲ ବୁଲିବା, ଗୋଲ ବୁଲ। ଏଇଆ ବଢ଼ିଆ ହେଲା। ସେମିତି ଗ ଥିଲେ କ'ଣ କରିବା? ଚାରି କୋଣ କର, ଚାରି କୋଣିଆ। ଗରେ ଚାରି କୋଣିଆ। ରରେ କ'ଣ କରିବା ପିଲାମାନେ? ନା ଗୋଲ ବୁଲେଇବା। କ'ଣ କରିବା? ଗୋଲ ବୁଲେଇବା। ଝରେ କ'ଣ କରିବା? ତିନି କୋଣ କର। ବଢ଼ିଆ, ଅତି ସୁନ୍ଦର ହେଲା। ନେକ୍ସଟ ରରେ କ'ଣ କରିବା ପିଲାମାନେ? ରରେ ଗୋଲ ବୁଲେଇବା। ରରେ କ'ଣ କରିବା? ଗୋଲ ବୁଲେଇବା। ନେକ୍ସଟ କରେ କ'ଣ କରିବା ପିଲାମାନେ? କରେ କିଛି ନାହିଁ, କିଛି ନାହିଁ କହିନି। ପ କ'ଣ କହିଛି କି? ନାହିଁ। ର କହିଛି କି? ହଁ। ରରେ କ'ଣ କରିବା? ଗୋଲ ବୁଲେଇବା। ଝୁମୁକା ଝରେ କ'ଣ କରିବା ପିଲାମାନେ? ତ୍ରିକୋଣ, ତିନି କୋଣ କରିବା। ଆଉ କ'ଣ କହିଛି? ମ, ମରେ କ'ଣ କରାହବ? ଗାର ଦେବ। ମ ତଳେ ସମସ୍ତେ ଗାର ଦିଅ। ମ ତଳେ କ'ଣ କର ସମସ୍ତେ? ଗାର। ଝ ତଳେ ତିନି କୋଣିଆ ହେଲା। ତାପରେ ଏଇଠି ହେଲେ କରିବ ମ ତଳେ ଗାର, ଗ ତଳେ ଗୋଲ, ଏ ସରି ଚାରି କୋଣିଆ, ର ତଳେ ଗୋଲ। ଓକେ, ସମସ୍ତେ କରିପାର। ରରେ ଗୋଲ ଦିଅ, ଗରେ ସମସ୍ତେ ତିନି ଚାରି କୋଣିଆ କର। ଚାରି କୋଣିଆ କରିଦେଲ। ହଁ, ବଢ଼ିଆ, ସମସ୍ତେ ବହୁତ ବଢ଼ିଆ କରୁଛ। 2 ନମ୍ବର ସରିଲା। ଏବେ ଯିବା 3 ନମ୍ବରକୁ। ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମସ୍ତ ସରି ସମାନ ଅକ୍ଷର ଗାରକୁ ଗାର ଟାଣି ନିଅ। ଦେଖ ପିଲାମାନେ, ଏଇଟାର ମ ଫାଷ୍ଟ ଥିଲେ ଏଠି ଦେଖିବ ମକୁ ଗାର ଟାଣିଅ। ଯେଉଁ ଅକ୍ଷର ଫାଷ୍ଟ ଅଛି ସେ ଅକ୍ଷରକୁ ଏଠି ମିଶେଇବ। ଗ ଦେଖ, ଏଇଠି କେଉଁଟା ଗ ଅଛି? ଏଇଠି। ସିନ୍ ଦେଖ, ଏଇଠି ବ ଅଛି କି? ନାହିଁ। ଅ ଅଛି କି? ନାହିଁ। ଏଇଟା ନାହିଁ, ଏଇଟା ନାହିଁ। ମାଛ ଅଛି କି? ହଁ, ମ ଗାର ଟାଣ। ଝ ଅଛି କି? ୟେସ୍, ଝ। ବଢ଼ିଆ ପିଲାମାନେ, ବଢ଼ିଆ, ଅତି ସୁନ୍ଦର। ସେମିତି ଏ ଭିତରେ ମୋତେ କହିଲ, ଏ ଯେଉଁ ଆର ସିନା ଫାଷ୍ଟ ଅକ୍ଷର ନାହିଁ ପିଲାମାନେ, କିନ୍ତୁ ଏବେ କହିଲ ବଗରେ ଏ ଯେଉଁ ଗ ଅଛି ନା, ସେଥିପାଇଁ ମଧ୍ୟ ଏଠିକି ଟାଣିବା ହେଲା। ର ଅରଟରେ କ'ଣ ଅଛି? ର ଅଛି, ସେଥିପାଇଁ ଟାଣିବା। ମାଛରେ ମ ଅଛି, ସେଥିପାଇଁ ଏଠି ଟାଣିବା। ଝାଡ଼ୁରେ ଝ ଅଛି, ଏଠି ଟାଣିବା।
ଅରଟ ହେଇଗଲା। ତାପରେ ଗ ଅଛି ଏଇଠିକି, ସେଥିପାଇଁ ଏଇଠିକି ଟାଣିବା। ବଢ଼ିଆ ପିଲାମାନେ, ଅତି ସୁନ୍ଦର, ବଢ଼ିଆ କରୁଛ ତମେ। 3 ନମ୍ବର ସରିଲା, 4 ନମ୍ବରକୁ ଯିବା। କହିଛି ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତମ ଘର ପାଖରେ କ'ଣ ଅଛି? ଆମ ଘର ପାଖରେ ପିଲାମାନେ ଦେଖ କ'ଣ କ'ଣ ଅଛି। ଦେଖ, ଆମର ବାରିକାନି ଟମାଟୋ ଲଗା ହେଇଛି, ତାପରେ କ'ଣ ଲଗା ହେଇଛି, ଆଉ ଆମର ଖଜୁରୀ କୋଳି, ଏ ଖଜୁରୀ କୋଳି କହୁଛି, କି କୋଳି, ବରକୋଳି ଅଛି। ଆଉ କି କୋଳି ଅଛି? ଆମର ଜାମ ଅଛି ପିଲାମାନେ, ଆଉ ଟଗର ଗଛ ଅଛି। ତମେ ସେମିତି ଲେଖିପାରିବ ନା କ'ଣ କ'ଣ ଅଛି? ହଁ, ସେମିତି ଯାହାର ହେଉଛି ହଉ, ଯେଉଁଠି ଥିଲେ ଲେଖିଦେବ। ତାପରେ ପିଲାମାନେ ଆମ ଲେଖିଲି, ଜଣାପଡ଼ିଲା କ'ଣ କ'ଣ ଲେଖିଦେଲି। ଏବେ ଯିବା ପିଲାମାନେ, ବଣରେ କେଉଁ ଗଛ ସବୁ ଅଛି ଲେଖିବା। ବଣରେ କେଉଁ କେଉଁ ଗଛ ଅଛି ପିଲାମାନେ ଲେଖିଦିଅ ନା। ବଣରେ ଆମ୍ବ, ପଣସ ଅଛି, ତାପରେ ଆଉ ଗୋଟେ ଅଛି ଆମ୍ବ, ପଣସ, କାକପୋଇ ଗଛ, ତାପରେ ଅଛି ଆକାଶିଆ ଗଛ, ନୀଳଗିରି ଗଛ, ନୀଳଗିରି, ତାପରେ ଶାଗୁଆନ ଗଛ ଅଛି, ଶାଗୁଆନ ହେଲା, ବହୁତ ଗଛ ଅଛି ହେଲା। 4 ନମ୍ବର ସରିଲା। 5 ନମ୍ବର ପିଲାମାନେ, 5 ନମ୍ବର କହିଛି ପାଠ 3 ପ୍ରଥମ ଛବି ଦେଖି କହିବା। ପାଠ 3ର ପ୍ରଥମ ଛବି ଦେଖି କହିବା। ଛେଳି କେତୋଟି? ପ୍ରଥମ ପାଠ ଚାଲ, ପ୍ରଥମ ପାଠ ତୃତୀୟ ନମ୍ବର ପାଠ କେଉଁଟା ଅଛି? ଚାଲ ପେଜ୍ ନମ୍ବର ବାହାର କର ସମସ୍ତେ। ଜଣାପଡ଼ିଲା ପେଜ୍ ନମ୍ବର କେତେ ବାହାର କଲ ପିଲାମାନେ? ବାହାର କର ସମସ୍ତେ 11। ଦେଖିଲ ନା, ତୃତୀୟ ପାଠ ନେଇ ଆମର ଏଇଟା। ହଁ, କେତୋଟି ଏଠି ଛେଳି ଅଛି? ଗୋଟିଏ। ପ୍ରଥମ ଆନ୍ସର ଲେଖିବା କ'ଣ ପିଲାମାନେ? ଗୋଟିଏ ଛେଳି ରହିଛି, ଗୋଟିଏ। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନ କ'ଣ କହିଲା? ବଡ଼ ମାଛ କେତୋଟି ଅଛି? ବଡ଼ ମାଛ କେତୋଟି ଅଛି? ଚାଲ ପିଲାମାନେ ଦେଖିବା କେତୋଟି ପିଲାମାନେ ବଡ଼ ମାଛ ଅଛି। ଦେଖ ସମସ୍ତେ, 1 2 3 4। କେତେଟା ପିଲାମାନେ? 4ଟା ବଡ଼ ମାଛ ଅଛି। ଏବେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ତ ଚାରୋଟି ଲେଖିବା ସମସ୍ତେ, ଚାରୋଟି। ବଢ଼ିଆ। ନେକ୍ସଟ କହୁଛି ପିଲାମାନେ ସାନ ମାଛ କେତୋଟି ଅଛି? କ'ଣ ସାନ ମାଛ କେତୋଟି ଅଛି ଦେଖିବା ସମସ୍ତେ ପିଲାମାନେ ଗଣ ଯେ ସାନ ମାଛ ଆମର କେତୋଟି ରହିଛି। ସାନ ମାଛ କେତୋଟି ଅଛି ପିଲାମାନେ ଆମର? ଦେଖ ଦେଖ ସମସ୍ତେ ସାନ ମାଛ ଦେଖ, 1 2 3 4 5। ସମସ୍ତେ ଦେଖୁଛ ନା, ସାନ ମାଛ ଆମର 5ଟି ରହିଛି ସାନ ମାଛ। ବୁଝା ପଡ଼ିଲା ନାହିଁ? 5ଟି ସାନ ମାଛ, ସେଥିପାଇଁ ଲେଖିବା ଆମର 5ଟି, 5ଟି। ବଢ଼ିଆ ପିଲାମାନେ, ଭଲ ଭଲ ବଢ଼ିଆ କରୁଛ। ନେକ୍ସଟ ଯିବା କ୍ୱେଶ୍ଚିନ୍। କହିଲା ପାଣିରେ ମୋଟ ମାଛ କେତୋଟି ଅଛି? ପିଲାମାନେ ବଡ଼ ମାଛ କେତୋଟି ଥିଲା? 4ଟି। ଛୋଟ ମାଛ କେତୋଟି ହେଲା? 5ଟି। ତ ମୋଟ ମାଛ କେତେ ହେବ? 4 5 4 9ଟି ମାଛ ହେବ। ଚାଲ ଗଣିଦେବା 9ଟି ମାଛ ଚିହ୍ନ ନେଇ ଯାଦୁ କରିବା ଆମେ, ଯାଦୁ ଦେଖିଲା ଆମେ ଏଇଠି 9 ଦେଖିକିରି ମଧ୍ୟ ଜାଣିଦେବା ଯେ 9ଟି ଅଛି। ଦେଖ କେମିତି ଯିବା ଚେକ୍ କରିବା। ଦେଖ ସମସ୍ତେ ଗଣ, ଆମେ କେତେଟା କହିଥିଲେ ଆନ୍ସର୍ ଆସିବ? 9ଟି ନା? ଦେଖ ପିଲାମାନେ 9ଟି ଆନ୍ସର୍ ଅଛି ନା ନାହିଁ? 1